ହଁ, ଚାମ୍ପିୟନ ରଥ ଯାହା କୁହ। ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବସିଛନ୍ତି, ପିଲେ ରଥ ଟାଣୁଛନ୍ତି। ବାহ ମଣି, ଦେଖୁଛ ତ ଏ ପିଲାଙ୍କର କି ଖୁସି, କି ଭାବ! ହଁ। ଦେଖୁଛନ୍ତି କେତେ ରଥ? ହଁ, ଭରା ରଥ। ପିଲା ଟାଣି ଟାଣି ନଉଛନ୍ତି, ଘଣ୍ଟ ବି ବଜଉଛନ୍ତି। ବାহ, ଯା ବୁଲି ଯା। ଖାଲି କ'ଣ ସେତିକି? କୁନି କୁନି ଡାହୁକ ବି ଅଛନ୍ତି ମ। ହଁ, ହେଇ ଦେଖୁନ। ଶୁଣ ଟିକେ ତାଙ୍କ ଡାହୁକ ବୋଲି। ହଁ ମଣି, ଏମାନେ ହେଲେ ପିଲା, ଅମୃତର ସନ୍ତାନ। ଏମାନଙ୍କ ମନରେ ଛଳନା କି କପଟ ନାହିଁ। ମଣି, ଦେଖୁଛ ତ? ଜେଗାମୁଣ୍ଡ ଏସିଆ ମହାଦେଶର ସବୁଠାରୁ ବଡ଼ ଗାଁ ଭୁବନ। କୁନି କୁନି ରଥରେ ତିନି ଠାକୁରଙ୍କୁ ଟାଣି ଟାଣି ଗୁଣ୍ଡିଚା ମନ୍ଦିରକୁ ନେଉଛନ୍ତି କୁନି କୁନି ଭକ୍ତମାନେ। ବାহ, ବହୁତ ବଢ଼ିଆ। ହଁ, ବଡ଼ ରଥକୁ ବଡ଼ ଲୋକମାନେ ଟାଣୁଥିବାରୁ କୁନି ରଥରେ ପିଲାଙ୍କୁ ମିଳିଛି ସରସା ସୁଯୋଗ। ବାহ, ଟିକେ ଶୁଣିଦବା କୁନି ଡାହୁକଙ୍କର ବାଣୀ।
ଶ୍ରୀରାମ ମାଇଲା କାଣ୍ଡ, ବୁଲୁକୁଚି ବଡ଼ ଦାଣ୍ଡ, ହଲିଆଲି ଝୁଲି ଝୁଲି ଆଉଛି କାଳିଆ ଷଣ୍ଢ। ହବ କତେ ଆକାଶ ପଇଲା ଚଢ଼େଇ, ରଥ ନିଅ ଗଟେଇ। ହବ କତେ ଆକାଶ ପଇଲା ନଡ଼ିଆ, ଆମ ରଥ ବଢ଼ିଆ।
କ'ଣ ମାଲିକ, ଶୁଣିଲ ତ? ଏବେ ଟିକେ ଶୁଣ ଆଉ ଜଣେ ବାଳୁତ ଭକ୍ତଙ୍କ ବାଣୀ।
ବଡ଼ ରଥ ପାଖରେ ଅଧିକ ଲୋକ ଗହଳି ଥିବାରୁ ସେଥିପାଇଁ ଆମ ବାପା ମା ମାନେ ଛାଡ଼ୁନାହାନ୍ତି। ଆମ ପ୍ରତି ଭଗବାନଙ୍କର ଭକ୍ତି ଅଛି ବୋଲି ସେଥିପାଇଁ ଆମେ ଛୋଟ ଛୋଟ ପିଲାମାନେ ଛୋଟ ରଥ କରି ଭଗବାନଙ୍କୁ ବୁଲେଇ ଆଣୁଛୁ।
ହଁ ମଣି, ଇଏ କେବଳ ନିରୋଳା ଭକ୍ତି ଭାବର କାହାଣୀ। ହଉ, ସବୁ ସେ କାଳିଆ ଠାକୁରର ଇଚ୍ଛା।